ଆଜି ତ ପଖାଳ ଖିଆ ହବ। ଆଜି କ'ଣ ବନେଇବା?
କ'ଣ କରିବା ଯେ ପଖାଳ ସାଙ୍ଗକୁ ତ
ଟିକେ ଭଜା ଭଜି ଆଇଟମ୍ ସବୁ ଭଲ ଲାଗେ ଆଉ।
କଲରା ଥିଲା ଲୋ ଝିଅ?
ହୁଁ, କଲରା ଅଛି।
ଆଉ କଲରା ତ ଅଛି, ଆଉ ତାହେଲେ ଗୋଟେ କାମ କରୁନୁ, କଲରା ଏଇ ଯୋଉ ତ ଆମର ସେନ ମସଲା ଦେଇକିରି ପେଟି କଲରା ଭାଜିଥିଲେ, ଆଉ ଏମିତି ତ ଚିପ୍ସ ହେଉଛି। ଆଜି ଯୋଉ କ'ଣ ନୂଆ ଆଇଟମ୍ କ'ଣ ଜାଣିଥିବୁ, ଆଜି ଟିକେ କଲରାରେ କରୁନୁ ଖାଇବା।
ନୂଆ ଆଇଟମ୍ ଗୋଟେ କଲରା କରିବା। କଲରା ଚିପ୍ସ ତ ହେଇଥିଲା, ପେଟି କଲରା ତ ଆମର ହେଇଯାଇଛି। କଲରା ଚଡ଼ଚଡ଼ି କରିବ।
ସେଇଟା କେମିତି?
ସେଇଟା ଭଲ ଲାଗିବ, ଚାଲନ୍ତୁ କରିବା।
ତା ପାଇଁ ପୁଣି କ'ଣ ଦରକାର ସବୁ ତ ଥିବ ଆଉ। ତୁ
ସବୁ ସବୁ ଅଛି, ଆଭେଲେବୁଲ୍ ଅଛି ସବୁ ଜିନିଷ। ଚାଲନ୍ତୁ କରିବା। ଆଉ କିଛି ନାହିଁ, ନର୍ମାଲ୍ ଘର ଜିନିଷରେ ହବ। ବଢ଼ିଆ ବଢ଼ିଆ, ସେଇଟା ପଖାଳ ସାଙ୍ଗେ ହିଁ ଭଲ ଲାଗିବ ଖାଇବାକୁ। ଚାଲନ୍ତୁ କରିବା ତାହେଲେ।
ଯା, ତୁ ଆଗେ କରେ, ତାପରେ ମୁଁ ଖାଇବି ଆଉ।
ହଁ, ଠିକ୍ ଅଛି, ତାହେଲେ କଲରା ଚଟଣିଟା କରିବା ଆଉ।
ଚାଲୁ।
ଠିକ୍ ଅଛି। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର। ଜୟ ଜଗନ୍ନାଥ।
ଶାଶୁ ବୋହୂ ହାଣ୍ଡିଶାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଆମକୁ ବହୁତ ଭଲ ପାଇବା ଦେଉଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ତାହେଲେ ଆମେ ତ ନୂଆ ନୂଆ ରେସିପି ଏମିତି ବନଉଛୁ ଆପଣମାନଙ୍କ ପାଇଁ, ଏମିତି ବନଉଥିବୁ ବି। ଆପଣମାନେ ଆମକୁ ଏମିତି ଭଲ ପାଇବା ଦିଅନ୍ତୁ। ଆଜି ଚାଲନ୍ତୁ ବନେଇବା କଲରାରେ ଗୋଟେ ନୂଆ ଆଇଟମ୍, କଲରା ଚଟଚଡ଼ି ବନେଇବା। ସେଟା ଖାଇଲେ ପିତା ବି ଲାଗିବନି, ପିଲାମାନେ ବି ଖାଇବା ପାଇଁ ଖୁସି ହେବେ। ସେଟା ପଖାଳ ସାଙ୍ଗେ ବେଶୀ ଭଲ ଲାଗିବ। ଚାଲନ୍ତୁ ତାହେଲେ ତା ରେସିପିଟା ଆରମ୍ଭ କରିବା। ତାହେଲେ କଲରା ଚଟଚଡ଼ି ପାଇଁ ଆମର ଦରକାର କଲରା। କଲରାକୁ ମୁଁ ଏଠି ଛୋଟ ଛୋଟ ଏମିତି ଲମ୍ବା ଲମ୍ବା କାଟିକି ନେଇଛି। ଆପଣ ଏମିତି କାଟିକି ନେବେ ସର କରିକି। ଆଳୁ ମଧ୍ୟ ସେମିତି ଲମ୍ବା ଲମ୍ବା କରିକି କାଟିକି ନେଇଛି। ଏଠି ଆମର ମସଲାରେ ଯିବ ସୋରିଷ। ସୋରିଷ ଗୋଟେ ବଡ଼ ସ୍ପୁନ୍ ନେବେ, ତିନି ଚାରୋଟି ଶୁଖିଲା ଲଙ୍କା, କିଛି ଆମର ପୋସ୍ତକ ଗୋଟେ ସ୍ପୁନ୍ ନେବେ ଆପଣ। ପିଆଜ ଲମ୍ବା ଲମ୍ବା କରି କାଟିକି ନେବେ, 7-8 କୋଲା ରସୁଣ, ଅଧ ଇଞ୍ଚର ଆମର ଯିବ ଅଦା। ମସଲାରେ ଆମର ଯିବ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ସୋରିଷ ତେଲ ଆଉ ଲୁଣ। ଏତିକି ଜିନିଷରେ ଆମେ ବନେଇବା କଲରା ଚଟଚଡ଼ି। ଏବେ ମୁଁ କରେଇ ବସେଇଛି। କରେଇରେ ପ୍ରଥମେ ତେଲ ନେଇଯିବା। ଏଥିରେ ନା ପ୍ରଥମେ କଲରା ଆଉ ଆଳୁକୁ ଟିକେ ସବୁ ଭଜା ହେଇକି କଢ଼ା ହେବ।
ଓହୋ, ମାନେ ଏତେ କମ ତେଲରେ ନା?
ହଁ, ଅଳ୍ପ ତେଲରେ। ଏଇଟା ସୋରିଷ ତେଲରେ ହିଁ କଲେ ଭଲ ଲାଗିବ। ଯେମିତି ଆମର ମାଛ ଟୁକଟୁକାଟା ହୁଏନି, ସେମିତି ଟିକେ ସେଇ ଟାଇପ୍ର ଟିକେ ଲାଗିବ।
ହଁ ହଁ
ଏବେ ତେଲଟା ତାତିଗଲାଣି। ଏବେ ସେଥିରେ ଆମେ କଲରାକୁ ପକେଇକି ପ୍ରଥମେ ଭାଜିଦେବା। ଟିକେ ନାକୁ ଗୋଲ୍ଡେନ୍ ବ୍ରାଉନ୍, ଯେମିତି ମାଛଟା ଆମର ଟିକେ କଡ଼ା କରିକି ଭଜା ହୁଏ ନା, ସେଇ ଟାଇପ୍ର ଟିକେ ଭଜା ହେବ ଏଇଟା।
ହଁ ହଁ ଭାବୁଛି ଚୁନା ମାଛ।
ହଁ, ଚୁନା ମାଛ ଟୁକଟୁକା। ଆପଣ ଯେମିତି କରିଥିଲେ ସେଇ ଟାଇପ୍ର ଦେଖୁନାହାନ୍ତି, କଟା ବି ହେଇଛି।
ଆଉ ଇଏ ହେଲା ଆଳୁ କଲରା ଟୁକଟୁକା ଆଉ।
ଆଳୁ କଲରା ଟୁକଟୁକା, ଆଳୁ କଲରା ଚଟଚଡ଼ି କହିପାରିବେ, ନହେଲେ ଆଳୁ କଲରା ଟୁକଟୁକା କହିପାରିବେ ଆଉ। ତାକୁ ସିଝେଇବାନି ବେଶୀ, ଟିକେ ମାନେ କ୍ରିସ୍ପି ଲାଗିଲା ଭଳିଆ ଟିକେ ଭାଜିବା ଆଉ।
ଓହୋ, ମୁଁ ୟାକୁ କେବେ କରିନି ଏମିତି।
ନା, ଭଲ ଲାଗିବ ଏଇଟା ପଖାଳ ସାଙ୍ଗେ ଖାଇବାକୁ ନା ବେଶୀ ଭଲ ଲାଗିବ।
ନାଇଁ, ମୁଁ ଏମିତି କେବେ
ଏବେ ଏଥିରେ ହାଲକା ଟିକେ ଲୁଣ ପକେଇଦେବା।
ଘୋଡ଼େଇ ଦବୁ ନା?
ନାଇଁ, ସେମିତି ଭଜା ହବ।
ତାପରେ ଆଳୁ ତା ସାଙ୍ଗରେ ଭାଜିବୁ?
ନା, ଏଇଟା କଢ଼ା ହେଇଯିବ, ତାପରେ ଆଳୁ ଭଜା ହେବ, ତାପରେ ମସଲାଟା ଆମର ବନେଇବା। ଏବେ ଚାଲନ୍ତୁ, ଆମର କଲରାଟା ଭାଜିବା ଭିତରେ ଆମେ ମସଲାଟା ପ୍ରସ୍ତୁତ କରିଦେବା। ମୁଁ ଏଠି ଗୋଟେ ସ୍ପୁନ୍ର ସୋରିଷ ନେଇଛି, ଗୋଟେ ସ୍ପୁନ୍ର ପୋସ୍ତକ ନେଇଛି, ଅଧ ଇଞ୍ଚର ଅଦା ଆଉ 8-10 କୋଲା ମୁଁ ରସୁଣ ନେଇଛି, ତିନି ଚାରୋଟି ଶୁଖିଲା ଲଙ୍କା। ଆକୁ ଭଲ ଭାବରେ ଆମେ ଚିକଣ କରିକି ପେଷ୍ଟ କରିଦେବା। ଦେଖନ୍ତୁ, ମସଲାଟା ମୁଁ ପୁରା ଭଲ କରି ବାଟି ଦେଇଛି। ଏବେ ଆମେ କଲରା ହେଇଗଲାଣି, କଲରାକୁ କାଟିଦେବା। ଦେଖନ୍ତୁ, କଲରାଟା ପୁରା ଚୁନା ମାଛ ଭଳିଆ ହିଁ ଦେଖାଯାଉଛି। ଏବେ ତାକୁ ଆମେ କାଢ଼ିଦେବା। ଏବେ ଆମେ ସେଇ ତେଲରେ ଆଳୁକୁ ପକାଇବା। ଆଳୁ ଜଲ୍ଦି ସିଝିବା ପାଇଁ ଟିକେ ଆମେ ସେଥିରେ ଲୁଣ ଦେବା।
ଏବେ ତାକୁ ଭଲ ଭାବରେ ଭାଜିଦେବା। ଏବେ ଦେଖନ୍ତୁ, ଆଳୁଟା ଆମର ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ତାକୁ କାଢ଼ିଦେବା। ଦେଖନ୍ତୁ, ସେଇ ତେଲ କଲରା ପାଇଁ ଯେତିକି ତେଲ ନେଇଥିଲି, ସେଥିରେ ହିଁ ମୁଁ ଆଳୁକୁ ଭାଜିଦେଲି। ମାନେ ଦେଖନ୍ତୁ, ଆମର କେତେ ତେଲ ବି କମ୍ ୟୁଜ୍ ହେଉଛି। ଦେହ ପାଇଁ ବି ଭଲ, ଅଏଲ୍ ବି କମ୍ ୟୁଜ୍। ଏଇଟା ଆରାମସେ ଆପଣ କରିପାରିବେ, ସମସ୍ତେ ଖାଇପାରିବେ। ଏବେ ଆମର ଆଳୁ କଲରା ଭଜା ହେଇଗଲା। ଏବେ ସେଇ କଡ଼େଇରେ ଆମେ ଏଥରକ ତେଲ ନେଇଯିବା। ଅଳ୍ପ ତେଲ ନେବେ। ଏବେ ତେଲ ତାତିଗଲାଣି, ସେଥିରେ ମୁଁ ସୋରିଷ ଟିକେ ପକାଉଛି। ଆପଣ ସୋରିଷ ପକାଇ ପାରିବେ, ଚାହିଁଲେ ଫୁଟଣ ମଧ୍ୟ ପକାଇ ପାରିବେ। ଯେଉଁଟା ଆପଣଙ୍କୁ ପସନ୍ଦ, ଆପଣ ନେଇପାରିବେ। ଏବେ ସେଥିରେ କାଟି ରଖିଥିବା ଲମ୍ବା ଲମ୍ବା ପିଆଜକୁ ଆମେ ନେଇଯିବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଏବେ ତାକୁ ଟିକେ ଭାଜିଦେବା। ପୁରା ଆପଣ ପଚେଇକି ଭାଜିବେନି, ଅଳ୍ପ ହାଲକା ଏଇଟା ଆମର ଭଜା ହେବ। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ତାକୁ ଆମେ ନେକ୍ସଟ ପ୍ରିପାରେସନ୍ କରିବା। ଦେଖନ୍ତୁ, ଏବେ ଆମର ହାଲକା ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଏଥିରେ ଆମେ ଆଳୁ ଆଉ କଲରା ଯେଉଁ ଭାଜିକି ରଖିଲେ ନା, ସେ ସବୁକୁ ଦେଇଦେବା। ସବୁ ଆଟ୍ ଏ ଟାଇମ୍ ହିଁ ପକାଇବେ। ଆଳୁ କଲରା ସବୁ ଆଟ୍ ଏ ଟାଇମ୍ ପକାଇବେ, ଏକାଠି ପକାଇଦେବା। ତାକୁ ଜଷ୍ଟ ପିଆଜ ସହିତ ଟିକେ ଗୋଳେଇ ଦେବା। ଏବେ ଏଥିରେ ଆମେ ଗ୍ୟାସ୍ ଫ୍ଲେମ୍କୁ ଟିକେ ମିଡ଼ିୟମରେ ରଖିଦେବା। ଏବେ ଏଥିରେ ଆମେ ମସଲାକୁ ପକାଇବା। ଏବେ ଏଇଟା ମୁଁ ମିଡ଼ିୟମରେ ରଖିଛି ଫ୍ଲେମ୍। ଏବେ ଆମେ ମସଲାକୁ ଦେବା। ଏବେ ଏଥିରେ ଆମେ ହଳଦୀ ଗୁଣ୍ଡ ଟିକେ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଆପଣ ଯେହେତୁ ଭଜାରେ ଲୁଣ ପକାଇଛନ୍ତି, କଲରା ଭଜା ପଡ଼ିଥିଲା, ଆଳୁ ଭଜା ପଡ଼ିଥିଲା, ତ ସେଇ ଅନୁସାରେ ଦେଖିକି ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ସବୁ ଆଟ୍ ଏ ଟାଇମ୍ ପକାଇବେ, ତାପରେ ଗୋଳେଇବା ଏଠି। ଏବେ ଟିକେ ଲଙ୍କା ଗୁଣ୍ଡ ଦେବା। ଯେହେତୁ ମୁଁ ଲଙ୍କା ବାଟିଛି, ଅଳ୍ପ ଲଙ୍କା ଗୁଣ୍ଡ ଦେଉଛି। ଏବେ ଗୋଟେ ଟି ସ୍ପୁନ୍ ଧନିଆ ଗୁଣ୍ଡ ଦେବା। ଏଠି ଗୋଟେ ଟି ସ୍ପୁନ୍ ଜିରା ଗୁଣ୍ଡ ଦେଉଛି। ଏସବୁ ଏବେ ମୁଁ ଦେଇଦେଲି। ଆକୁ ସବୁ ଆମେ ଗୋଳେଇ ଦେବା ଭଲ ଭାବରେ। ଆପଣମାନେ ଚାହିଁଲେ ନା ଏଠି ଫିସ୍ ମସଲାଟା ବି ନେଇପାରିବେ। ଫିସ୍ ମସଲା ଦେଲେ ବି ଟେଷ୍ଟଟା ବହୁତ ବଢ଼ିଆ ଆସିବ। ମୋ ପାଖେ ଯେହେତୁ ଆଜି ନାହିଁ, ତ ମୁଁ ଫିସ୍ ମସଲା ଦେଇନି। ଆପଣମାନେ ଟିକେ ଫିସ୍ ମସଲା ପକାଇବେ, ତା ବାସ୍ନାଟା ବହୁତ ବଢ଼ିଆ ଆସିବ। ଆପଣମାନେ ଜାଣିଛନ୍ତି ଏଇଟା ସୋରିଷ ମସଲା। ସୋରିଷ ମସଲାକୁ ଆମେ ଅଧିକା ଭାଜିବାନି, ଟିକେ ଜଷ୍ଟ ଆମେ ମସଲା ସବୁକୁ ଗୋଳେଇ ଦେବା, ମିଶାଇ ଦେବା। ଏବେ ସେଥିରେ ପାଣି ଟିକେ ଦେଇଦେବା। ମୁଁ ଯେଉଁ ମସଲା ପକାଇଥିଲି ନା, ସେ ମସଲାର ପାଣିଟାକୁ ଏଥିରେ ଦେଇଦେଉଛି। ଆପଣ ଯଦି ଲାଗିବ ପାଣି ଟିକେ କମିଯାଉଛି, ଆଉ ଟିକେ ପାଣି ସେଥିରେ ଦେଇଦେବା। ମୁଁ ଏଥିରେ ଆଉ ଟିକେ ପାଣି ଆଡ଼୍ କରିବି। ଏବେ ଏଥିରେ ମୁଁ ଆଉ ଟିକେ ପାଣି ଆଡ଼୍ କରିଦେଲି। ସବୁ ଆମର ଭଜା ହେଇଛି, ତ ଆକୁ ଏବେ ଆମେ କେବଳ ମସଲା ସହିତ ଆର ଫ୍ଲେଭର୍ ଆଣିବା ପାଇଁ ଟିକେ ଘୋଡ଼େଇକି ରଖିଦେବା। ଏଇଟା 10-15 ମିନିଟ୍ରେ ହେଇଯିବ ବହୁତ ଜଲ୍ଦି। ଏବେ ମୁଁ ତାକୁ 5ରୁ 7 ମିନିଟ୍ ଘୋଡ଼େଇ ଦେବି। ଏବେ ଆମର 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, ବଢ଼ିଆ ସେ ଆମର ଏଇଟା ବନିଯାଇଛି। ଦେଖାହେଉଛି ନା ଆପଣଙ୍କୁ? ସେଦିନ ଯେଉଁ ଠୁକଠୁକା ବୋଉ ବନେଇଥିଲେ, ସେଇଭଳିଆ ହିଁ ଦେଖାଯାଉଛି ନା? ପୁରା ଚୁନା ମାଛ ଠୁକଠୁକା ଭଳିଆ ଭଳିଆ ଦେଖାଯିବ ଏବଂ ଟେଷ୍ଟ ବି ଚୁନା ମାଛ ଭଳିଆ ହିଁ ଆସିବ। ଏଇଟା ନିଶ୍ଚିତ ଭାବରେ ଆପଣ ଘରେ କରିକି ଖାଆନ୍ତୁ। କମେଣ୍ଟ କରିବେ ଆପଣ କ'ଣ ଲାଗିଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଦେବି। ଦେଖନ୍ତୁ, ଆଳୁ ବି ପ୍ରପରଲି ସିଝିଯାଇଛି, କଲରା ବି ଆମର ହେଇଯାଇଛି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଆମେ ସର୍ଭିଂ ପ୍ଲେଟ୍କୁ କାଢ଼ିଦେବା। ଏଇଟା ବି ରେଡ଼ି ହେଇଗଲା।
ଏତେ ଶୀଘ୍ର ହେଇଗଲା?
ହଁ, ଏଇଟା 10-15 ମିନିଟ୍ ଲାଗିବ।
ହଁ।
ଟିକେ ଚାଖିଲେ କେମିତି ଲାଗୁଛି?
ହଁ, ବଢ଼ିଆ ତ ଦେଖାଯାଉଛି।
ବାସ୍ନା ଭଲ ଆସୁନି?
ବାସ୍ନାଟା ତ ଆହୁରି ବଢ଼ିଆ ଆଉ ଲାଗୁଛି ଆଉ।
ଚାଖନ୍ତୁ, ଦେଖିବେ। ପୁରା ଚୁନା ମାଛ ଟେଷ୍ଟ ବି ଲାଗିବ।
ଚୁନା ମାଛ ଭଳିଆ ତ ପୁରା ଦେଖାଯାଉଛି ଆଉ।
କେମିତି ଲାଗୁଛି?
ବାহ!
ଭଲ ଅଛି।
ପଖାଳ ଆଜି ବେଲା ଜାଗାରେ ଚାରି ବେଲା ଖିଆ ହବ ଆଉ।
ଆଜି ପଖାଳ ସାଙ୍ଗେ ଉଡ଼ିବ ଆଉ। ତାହେଲେ ଆମେ ତ ପଖାଳ ସାଙ୍ଗେ ଖାଇବୁ, ଆମେ ଚାଲିଲୁ, ଆମ ପଖାଳ ସାଙ୍ଗେ ଆମେ ଖାଇବୁ। ଆପଣମାନେ ବି ବନାନ୍ତୁ, ନିଶ୍ଚିତ ଭାବରେ କମେଣ୍ଟ କରିବେ କେମିତି ଲାଗିଲା। ତାହେଲେ ଏଥର ଆମେ ରହୁଛୁ। ଯଦି ଆମ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏବେ ଆମେ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।